ଆଲୋକ, ଯାହା କୁହାଯାଉଛି ଗଞ୍ଜାମ ଗଜପତି ଜିଲ୍ଲା ଟିକେ ପ୍ରଭାବିତ ହୋଇପାରେ ଏଇ ଗୁଲାବ ପ୍ରଭାବରେ, କାରଣ ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟଭାଗରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା। ତ ଏହାର ଭିତରେ ଆପଣ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଗଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳୁଛି, ଯଦି ଆମେ କହିବା, ଦେଖନ୍ତୁ, ଗତକାଲି ସନ୍ଧ୍ୟା 7:30 ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଯେତେବେଳେ ବାତ୍ୟା ରୂପ ନେଇଥିଲା, ସେହି ସମୟରେ ପବନର ବେଗ ଟିକେ ଦେଖିବାକୁ ମିଳିଥିଲା, ତା ସହିତ ଝିପଝିପି ବର୍ଷା ଆରମ୍ଭ ହୋଇଥିଲା। ତାପରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଝିପଝିପ ବର୍ଷା ରହିଛି। ବର୍ତ୍ତମାନ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଝିପଝିପ ବର୍ଷା ରହିଛି। ଅନ୍ୟପଟେ ଯଦି ସମୁଦ୍ର କଥା କହିବା, ସମୁଦ୍ର ମଧ୍ୟ ଅଶାନ୍ତ ଦେଖିବାକୁ ମିଳୁଛି। ଗତକାଲି ଠାରୁ ମଧ୍ୟରାତ୍ର ଠାରୁ ସମୁଦ୍ରରେ ମଧ୍ୟ ଅଶାନ୍ତ ଦେଖିବାକୁ ମିଳୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ ହୋଇ ରହିଛନ୍ତି। ବିଭିନ୍ନ ଜିଲ୍ଲାପାଳ, ବିଭିନ୍ନ ତହସିଲଦାର ଓ ବିଡ଼ିଓଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବିଶେଷ କରି ଯେଉଁ ରହିଛି ଆସ୍କା, ସୋରଡ଼ା, ଚିକିଟି, ପାତ୍ରପୁର, ଏହି ଯେଉଁ ଅଞ୍ଚଳ ରହିଛି, ଏହି ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳରେ ଲୋକ ରହିଛନ୍ତି, ସେମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ତାହାକୁ ମଧ୍ୟ ନଜର ରଖାଯାଇଛି। ଆଉ ଗୋଟିଏ କଥା ରହିଲା, ଦେଖନ୍ତୁ, ଏଥିପାଇଁ ମଧ୍ୟ ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ଆସୁଛନ୍ତି। ଯେଉଁ ତିନୋଟି ଟିମ୍ ଆସିବେ, ଗୋଟିଏ ଟିମ୍ ରହିବ ପାତ୍ରପୁର, ଗୋଟିଏ ଆସ୍କା, ଆଉ ଗୋଟିଏ ଟିମ୍ ରହିବ ସୋରଡ଼ା। ଏଇ ଯେଉଁ ତିନିଟା ଟିମ୍ ରହିବେ, ତା ସହିତ ଓଡ୍ରାଫ୍ର ମଧ୍ୟ ପାଞ୍ଚଟି ଟିମ୍ ଆସୁଛନ୍ତି। ଓଡ୍ରାଫ୍ର ଯେଉଁ ପାଞ୍ଚଟି ଟିମ୍ ଆସୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହିବେ। ଆଉ ଗୋଟିଏ ଯେଉଁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି 16 କିଲୋମିଟର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେହି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିଦିଆଯାଇଛି। ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ସେଇମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ ହେବା ପାଇଁ କୁହାଯାଇଛି। ଯଦି ଅତି ଆବଶ୍ୟକ ପଡ଼େ, ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ। ଦେଖନ୍ତୁ, ଏହାରି ପୂର୍ବରୁ ମଧ୍ୟ ଲଘୁଚାପର ବର୍ଷା ରହିଥିଲା, ଯାହାଫଳରେ କି ଅନେକ ନଦୀରେ ପାଣି ମଧ୍ୟ ରହିଛି। ଏବେ ଯଦି ଲଗାତାର ଭାବେ ବର୍ଷା ହେଲେ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଦୁଇଟି ନଦୀ ରହିଛି, ଋଷିକୁଲିଆ ନଦୀ କହିବା କିମ୍ବା ବାହୁଦା ନଦୀ, ଏହି ଦୁଇଟି ନଦୀରେ ବନ୍ୟା ଜଳ ଆସିବାର ସମ୍ଭାବନା ରହିଛି। ଆଉ ଦେଖନ୍ତୁ, ଗୋପାଳପୁର ଠାରୁ କଳିଙ୍ଗପାଟଣାମ ଏହି ଆହାରି ଭିତରେ ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କହିବ, ଲ୍ୟାଣ୍ଡଫଲ୍ ହେବ, ଯେତେବେଳେ ଛୁଇଁବ କୂଳ କୁ ଯେତେବେଳେ ଛୁଇଁବ, ସେହି ସମୟରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଯଦି କଳିଙ୍ଗପାଟଣାମ ଆନ୍ଧ୍ର ପଟେ ଯଦି ଛୁଏଁ, ତଥାପି ମଧ୍ୟ ଅଧିକ ବର୍ଷା ରହିବ। ଗଜପତି କିମ୍ବା ଫୁଲବାଣୀରେ ଯେଉଁ ଯଦି ଅଧିକ ବର୍ଷା ହୁଏ, ତେବେ ଋଷିକୁଲିଆ ନଦୀରେ ପାଣି ବିପଦ ସଂକୀର୍ଣ୍ଣ ବିପଦ ଆଡ଼କୁ ଯିବ, ଋଷିକୁଲିଆ ନଦୀର ପାଣି ବଢ଼ିବ। ତା ସହିତ ଯଦି ଦେଖନ୍ତୁ, ଗଜପତି ଜିଲ୍ଲାରେ ମଧ୍ୟ ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ତାହେଲେ ବାହୁଦା ନଦୀ ଯେଉଁ ରହିଛି, ବାହୁଦା ନଦୀରେ ମଧ୍ୟ ପାଣି ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ପ୍ରଥମେ ଆଜି ଏଇ ଯେଉଁ ବାତ୍ୟାକୁ କିଭଳି ସମ୍ମୁଖୀନ କରାଯିବ
ନିହାତି ଭାବେ ଆଲୋକ, ପୂର୍ବରୁ ମହାବାତ୍ୟାଠୁ ଆରମ୍ଭ କରି ଅନେକ ବଡ଼ ବାତ୍ୟାର ସାମ୍ନା କରିସାରିଛି ଗୋପାଳପୁର ଏବଂ ଏହାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଉଛି।